ଫାଷ୍ଟ ଏସି, ସେକେଣ୍ଡ ଏସି ଓ ଥାର୍ଡ ଏସି ଭିତରେ ଅସଲ ଫରକ କ'ଣ? 90% ଯାତ୍ରୀ ଜାଣନ୍ତି ନାହିଁ ଫାଷ୍ଟ ଏସି, ସେକେଣ୍ଡ ଏସି ଓ ଥାର୍ଡ ଏସିର ଅସଲ ତଫାତ୍। ଟ୍ରେନରେ ଯାତ୍ରା ପୂର୍ବରୁ ଜାଣନ୍ତୁ କେଉଁ ଏସି କୋଚ ଆପଣଙ୍କ ପାଇଁ ସର୍ବୋତ୍ତମ। ଫାଷ୍ଟ ଏସି ସବୁଠାରୁ ମହଙ୍ଗା କାହିଁକି? ସେକେଣ୍ଡ ଏସି ଓ ଥାର୍ଡ ଏସି ସହ ଜାଣନ୍ତୁ ପୁରା ତୁଳନା। ଭାରତୀୟ ରେଳରେ ଯାତ୍ରା କରିବା ବେଳେ ଆପଣ ନିଶ୍ଚୟ ଫାଷ୍ଟ ଏସି, ସେକେଣ୍ଡ ଏସି ଓ ଥାର୍ଡ ଏସି ନାମ ଦେଖିଥିବେ। କିନ୍ତୁ ଏହି ତିନୋଟି ଏସି କୋଚରେ ପ୍ରକୃତରେ କ'ଣ ଫରକ ରହିଛି, କେଉଁଟିରେ କେମିତି ସୁବିଧା ମିଳେ, ଆସନ୍ତୁ ସହଜ ଭାଷାରେ ବୁଝିନେବା। ଫାଷ୍ଟ ଏସି ହେଉଛି ଭାରତୀୟ ରେଳର ସବୁଠାରୁ ପ୍ରିମିୟମ ଓ ସବୁଠାରୁ ମହଙ୍ଗା ଏସି କୋଚ। ଏଥିରେ ଦୁଇ କିମ୍ବା ଚାରି ଜଣଙ୍କ ପାଇଁ ଅଲଗା ଲକ୍ ଯୋଗ୍ୟ କ୍ୟାବିନ୍ ଥାଏ, ଯାହା ଗୋପନୀୟତା ଅଧିକ ମିଳେ। ପ୍ରତ୍ୟେକ ବର୍ଥରେ ବେଡରୋଲ, ତକିଆ, କମ୍ବଳ ଓ ଅନ୍ୟାନ୍ୟ ସୁବିଧା ଦିଆଯାଏ। ଲମ୍ବା ଯାତ୍ରାରେ ଆରାମଦାୟକ ଅନୁଭବ ପାଇଁ ଏହା ସର୍ବୋତ୍ତମ ବିକଳ୍ପ। ସେକେଣ୍ଡ ଏସି ହେଉଛି ଫାଷ୍ଟ ଏସି ଠାରୁ କମ୍ ମହଙ୍ଗା ଏବଂ ଥାର୍ଡ ଏସି ଠାରୁ ଅଧିକ ସୁବିଧାଯୁକ୍ତ। ଏଥିରେ ପ୍ରତ୍ୟେକ କମ୍ପାର୍ଟମେଣ୍ଟରେ ଛଅଟି ବର୍ଥ ଏବଂ ସାଇଡ୍ରେ ଦୁଇଟି ବର୍ଥ ଥାଏ। ସାଧାରଣତଃ ଏଥିରେ ମିଡିଲ୍ ବର୍ଥ ନଥାଏ, ଯାହା ଯାତ୍ରାକୁ ଅଧିକ ସୁବିଧାଜନକ କରେ। ଗୋପନୀୟତା ପାଇଁ ବର୍ଥ ଆଗରେ ପରଦା ଥାଏ କିମ୍ବା ବେଡରୋଲ ମଧ୍ୟ ଦିଆଯାଏ। ଥାର୍ଡ ଏସି ସବୁଠାରୁ ଅଧିକ ଲୋକପ୍ରିୟ ଏସି କୋଚ। ଏଥିରେ ପ୍ରତ୍ୟେକ କମ୍ପାର୍ଟମେଣ୍ଟରେ ଛଅଟି ବର୍ଥ, ଲୋୟର, ମିଡିଲ୍, ଅପର ଏବଂ ସାଇଡ୍ରେ ଦୁଇଟି ବର୍ଥ ଥାଏ। ଏଠାରେ କୌଣସି ଅଲଗା କ୍ୟାବିନ୍ କିମ୍ବା ପରଦା ନଥାଏ। ଯାତ୍ରୀ ସଂଖ୍ୟା ଅଧିକ ଥିବାରୁ ଏହା ସେକେଣ୍ଡ ଏସି ତୁଳନାରେ କିଛି ଅଧିକ ବ୍ୟସ୍ତ ଲାଗିପାରେ। ତଥାପି ଏସି ସୁବିଧା, ବେଡରୋଲ ଓ ଆରାମଦାୟକ ଯାତ୍ରା ମିଳୁଥିବାରୁ ମଧ୍ୟବିତ୍ତ ଯାତ୍ରୀଙ୍କ ପ୍ରଥମ ପସନ୍ଦ ଥାର୍ଡ ଏସି ହୋଇଥାଏ। ତେବେ କେଉଁଟି ବାଛିବେ? ଅଧିକ ଗୋପନୀୟତା ଓ ପ୍ରିମିୟମ ଅନୁଭବ ଚାହୁଁଥିଲେ ଫାଷ୍ଟ ଏସି, ଆରାମ ଓ ଖର୍ଚ୍ଚର ସନ୍ତୁଳନ ଚାହୁଁଥିଲେ ସେକେଣ୍ଡ ଏସି, କମ୍ ଭଡ଼ାରେ ଏସି ଯାତ୍ରା କରିବାକୁ ଚାହୁଁଥିଲେ ଥାର୍ଡ ଏସି। ବ୍ୟୁରୋ ରିପୋର୍ଟ,